ଆଜି ଯେଉଁମାନଙ୍କ କାନ୍ଧରେ ଦାୟିତ୍ୱ ଆସୁଛି, ସେମାନଙ୍କୁ ପରମ୍ପରାଗତ ତରିକାରୁ ଅଲଗା ଯିବା ପାଇଁ ପଡ଼ିବ। ଗୋଟିଏ ଶବ୍ଦ ଇଂଲିଶ ସାହିତ୍ୟରେ, ଇଂରେଜୀ ସାହିତ୍ୟରେ କୁହାଯାଏ ଆଉଟ୍ ଅଫ୍ ବକ୍ସ। ତାକୁ ଯଦି ଆମେ ହିନ୍ଦୀ କିମ୍ବା କୌଣସି ଭାରତୀୟ ଭାଷାରେ, ଓଡ଼ିଆ ଭାଷାରେ ତାକୁ ଆମେ ଅନୁବାଦନ କରିବା ପାଇଁ ଚେଷ୍ଟା କରିବା ଯେ ୟାକୁ ଆମେ ଅତ୍ୟନ୍ତ ପ୍ରତିଭାଶାଳୀ, ବିଲକ୍ଷଣ ପ୍ରତିଭାର ଅଧିକାରୀ ହେବା ଭାବେ ଆମକୁ କାମ କରିବା ପାଇଁ। ବିଲକ୍ଷଣର ପ୍ରତିଭା ହେବାର ଅଧିକାରୀ ହେବା ପାଇଁ ବହୁତ ବଡ଼ କୌଣସି ରକେଟ୍ ସାଇନ୍ସ ସେତେ ଯୋଡ଼ି ହେଇନି। ସେଥିରେ ଦୁଇଟି ଜିନିଷ ବହୁତ ସିମ୍ପଲ୍। ସେ ସଫ୍ଟୱେୟାରରେ ଦୁଇଟି କୋଡ଼୍ ଲେଖା ହେଇଛି। ସେ ସଫ୍ଟୱେୟାରଟା ନିଜ ଭିତରେ ଭରିବା ପାଇଁ ପଡ଼ିବ। ଗୋଟିଏ ସଫ୍ଟୱେୟାର ଗୋଟିଏ କୋଡ଼୍ ହେଲା, ମୁଁ ଯାହା କରୁଛି ଠିକ୍ କରୁଛି, ଦେଶ ପାଇଁ କରୁଛି, ସମାଜ ପାଇଁ କରୁଛି, ମାନବତା ପାଇଁ କରୁଛି, ମୋ ନିଜ ପାଇଁ କରୁନି। ଯଦି ଇଏ ସଫ୍ଟୱେୟାରର କୋଡ଼ିଂଟା ଠିକ୍ ସେ ଆମେ ନିଜ ମନ ଭିତରେ ଭର୍ତ୍ତି କରିପାରିବା, ନିର୍ଣ୍ଣୟ ନେବା ପାଇଁ ଆମକୁ କୌଣସି ଦ୍ୱିଧା ହେବ ନାହିଁ। ଦ୍ୱିତୀୟ ସଫ୍ଟୱେୟାରର କୋଡ଼ିଂର ଦ୍ୱିତୀୟ ସେଥିରେ ଗୋଟେ ଫର୍ମୁଲା ଲେଖାଯିବା ଅଛି। ତାକୁ ଯଦି ଆମେ ଆଡପ୍ଟ କରିପାରିବା ଯେ ମୁଁ ଖୋଲା ଦିମାଗରେ ତା ଉପରେ ନିଷ୍ପତ୍ତି କରିବି। ହୁଏତ ମୁଁ ଏକଥା ଜାଣିନଥିବି, ମୋତେ ଆଜି ଦାୟିତ୍ୱ ମିଳିବ, ମୁଁ ବ୍ୟାଙ୍କର ଅଫିସର ହେବି, ମୁଁ ଆଜି ରେଳ ବିଭାଗର ଅଧିକାରୀ ହେବି, ମୁଁ ଆଜି ରେଳ ବିଭାଗର ଟିକେଟ୍ କାଟିବା କାମରେ ରହିବି, ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରିବି, ସିବିଏସ୍ଇରେ କାମ କରିବି। ମୋତେ ଅଧିକାର ମିଳିଛି ବୋଲି ମୁଁ ସାମ୍ନା ଲୋକକୁ ମୁଁ ବୁଝିଥିବା ଢଙ୍ଗରେ ଯଦି ବୁଝେଇବି, ତାହେଲେ ଆମର ପ୍ରଗତି ହେବନି। ଆମର ପ୍ରଗତି ହେଉନ, ଦେଶର ପ୍ରଗତି ଅଟକିଯିବ।